ଆଜି ଆମେ ଶିଖିବା କୌଣସି ତାରିଖରୁ ବାର ଜାଣିବା କିପରି। କୌଣସି ତାରିଖରୁ ବାର ଜାଣିବା ଅତି ସହଜ। କେବଳ ଉକ୍ତ ତାରିଖ ପର୍ଯ୍ୟନ୍ତ ମୋଟ ଦିନ ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ ଭାଗଶେଷ ହେବ ବାରର କ୍ରମିକ ସଂଖ୍ୟା। ଅର୍ଥାତ୍ ମୋଟ ଦିନ ସଂଖ୍ୟା ହରଣ 7 ସମାନ ଭାଗଶେଷ ହେବ ଦିନର କ୍ରମିକ ସଂଖ୍ୟା। ଦିନମାନଙ୍କର କ୍ରମିକ ସଂଖ୍ୟା। ସପ୍ତାହର 7 ଦିନ। ସପ୍ତାହର ପ୍ରଥମ ଦିନଟି ସୋମବାର, ତେଣୁ ସୋମବାରର କ୍ରମିକ ସଂଖ୍ୟା 1। ସେହିପରି ଅନ୍ୟ ଦିନମାନଙ୍କର କ୍ରମିକ ସଂଖ୍ୟା: ମଙ୍ଗଳବାର 2, ବୁଧବାର 3, ଗୁରୁବାର 4, ଶୁକ୍ରବାର 5, ଶନିବାର 6 ଓ ରବିବାର 0। ଆଉ ଥରେ ପଢ଼ିଦେବା। ସୋମବାର 1, ମଙ୍ଗଳବାର 2, ବୁଧବାର 3, ଗୁରୁବାର 4, ଶୁକ୍ରବାର 5, ଶନିବାର 6, ରବିବାର 0। କ୍ରମରେ ଅଛି, ଏଗୁଡ଼ିକୁ ସହଜରେ ମନେ ରଖାଯାଇପାରିବ। ମାସମାନଙ୍କର code number, code number of the months, month name, month number, remainder by 7, total number, code number. ପ୍ରଥମ ସ୍ତମ୍ଭରେ 12 ମାସର ନାମ ଲେଖାଯାଇଛି। ତା କଡ଼କୁ ମାସମାନଙ୍କର ଦିନ ସଂଖ୍ୟା ଲେଖାଯାଇଛି। ଡିସେମ୍ବର ମାସର ଦିନ ସଂଖ୍ୟା ଆବଶ୍ୟକ ନାହିଁ, କାରଣ ଡିସେମ୍ବରର ତାରିଖ ସିଧାସଳଖ ମିଶିବ, ତାର ଆବଶ୍ୟକ ନାହିଁ। ଏହି ଦିନମାନଙ୍କୁ 7 ଦ୍ୱାରା ଭାଗ କରି ଭାଗଶେଷ ଗୁଡ଼ିକୁ ମଧ୍ୟ ଲେଖାଯାଇଛି। 31କୁ 7ରେ ହରିବା ଦ୍ୱାରା 3, 28କୁ 7ରେ ହରିବା ଦ୍ୱାରା 0, 31କୁ 7ରେ ହରିବା ଦ୍ୱାରା 3, 31କୁ 7ରେ ହରିବା ଦ୍ୱାରା 2, ଏଇଭଳି ଭାଗଶେଷ ଗୁଡ଼ିକୁ ଲେଖାହେଇଛି। ଭାଗଶେଷ ଗୁଡ଼ିକୁ ଯୋଗ କରି ଲେଖାହେଇଛି। 3 ପୂର୍ବରୁ କିଛି ନାହିଁ, 0 0 3 3 3 0 3 3 3 6 6 2 8। ସପ୍ତାହ 7 ଦିନ, 7 ଦ୍ୱାରା ଭାଗ କରିବା ଦ୍ୱାରା ଭାଗଶେଷ 1। 1 3 4 4 2 6 6 3 9, 9କୁ 7ରେ ଭାଗ କରିବା ଦ୍ୱାରା ଭାଗଶେଷ 2। 2 3 5 5 2 7, 7କୁ 7 ଦ୍ୱାରା ଭାଗ କଲେ ଭାଗଶେଷ 0। 0 3 3 3 2 5। ଡିସେମ୍ବରର ପୂର୍ବବର୍ତ୍ତୀ ମାସମାନଙ୍କର ଯୋଗଫଳ, ତେଣୁ ତାକୁ ଡିସେମ୍ବର କୋଡ୍ ନମ୍ବର ଭାବେ ନିଆଯାଇଛି। ଅର୍ଥାତ୍ ଫେବୃଆରୀ ପୂର୍ବରୁ ଗୋଟିଏ ମାସ ଅଛି, ତାହା ହେଲା ଜାନୁଆରୀ। ତାର କୋଡ୍ ଦିନ ସଂଖ୍ୟା 31 ବା 3, ତେଣୁ ଫେବୃଆରୀର କୋଡ୍ ନମ୍ବର 3 ନିଆଯାଇଛି। ମାର୍ଚ୍ଚ ପୂର୍ବରୁ ଦୁଇଟି ମାସ ଅଛି, ଜାନୁଆରୀ, ଫେବୃଆରୀ। ସେ ଦୁଇଟି ଦିନ ସଂଖ୍ୟାକୁ ଯୋଗ କରାଇ 3 କରାଯାଇଛି, ତେଣୁ ମାର୍ଚ୍ଚ ମାସର କୋଡ୍ ନମ୍ବର 3। ଏପ୍ରିଲ ମାସ ପୂର୍ବରୁ ତିନିଟି ମାସ ଅଛି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ଏ ଦିନ ଗୁଡ଼ିକୁ ସବୁ ମିଶାଇ 7ରେ ହରିବାରୁ ଭାଗଶେଷ 6, ତେଣୁ ଏପ୍ରିଲର କୋଡ୍ ନମ୍ବର 6। ମେ ପୂର୍ବରୁ ଚାରିଟି ମାସ ଅଛି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। ଏ 4 ମାସର ଦିନ ସଂଖ୍ୟାକୁ ମିଶାଇ 7ରେ ହରିବା ଦ୍ୱାରା ଭାଗଶେଷ 1 ହେଇଛି, ତେଣୁ ମେ ମାସର କୋଡ୍ ନମ୍ବର 1। ଜୁନ୍ ମାସର କୋଡ୍ ନମ୍ବର 4, ଜୁଲାଇ ମାସର କୋଡ୍ ନମ୍ବର 6, ଅଗଷ୍ଟ ମାସର କୋଡ୍ ନମ୍ବର 2, ସେପ୍ଟେମ୍ବର ମାସର କୋଡ୍ ନମ୍ବର 5, ଅକ୍ଟୋବର ମାସର କୋଡ୍ ନମ୍ବର 0, ନଭେମ୍ବର ମାସର କୋଡ୍ ନମ୍ବର 3 ଓ ଡିସେମ୍ବର ମାସର କୋଡ୍ ନମ୍ବର 5। ଏଥିରେ ତିନୋଟି ଯୋଗକ୍ରିୟା ଅଛି। 3 3 6, 2 4 6, 25 10 35। ଆଉ ଥରେ ପଢ଼ିବା। 3 3 6, 2 4 6, 25 10 35। ଏଇ ଯୋଗକ୍ରିୟାକୁ ଟିକିଏ ପରିବର୍ତ୍ତନ କରି ମନେ ରଖିବା। 3 3 6, 1 4 6, 25 0 35। 2 ବଦଳରେ 1 ମନେ ରଖିବା, 10 ବଦଳରେ 0 ମନେ ରଖିବା। ଆଉ ଥରେ ପଢ଼ିବା। 3 3 6, 146 25035। ଏଥିରେ 11ଟି ଅଙ୍କ ଅଛି। 1, 2, 3, 4, 5, 6, 7, 8, 9, 10, 11। ଏଇ 11ଟି ଅଙ୍କ କ୍ରମାନ୍ୱୟରେ 11ଟି ମାସ ପାଇଁ ଅଛି। ଜାନୁଆରୀ ମାସ ପାଇଁ ତ 0। February, March, April, May, June, July, August, September, October, November, December. ଆଉ ଥରେ ପଢ଼ିବା। ଜାନୁଆରୀ ତ 0, ଫେବୃଆରୀ ଠାରୁ December. February, March, April, May, June, July, August, September, October, November, December. 336 146 25035। ଏକୁ ଆମ ହାତର ଚାରିଟା ଆଙ୍ଗୁଠି ବା 12ଟି ପବରେ ମନେ ରଖାଯାଇପାରିବ। ଚାରିଟା ଆଙ୍ଗୁଠି ରହିଲା, ପ୍ରତି ଆଙ୍ଗୁଠିରେ ତିନି ତିନିଟା ପଦ ପବ ଅଛି। ଟୋଟାଲ 12ଟି ପବ। 12ଟି ପବ ପାଇଁ 12ଟି ମାସ ରହିଲା। ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ସେ ସୂତ୍ରକୁ ମନେ ରଖିବା। ଜାନୁଆରୀ ହେଲା 0, 3 3 6 1 4 6 25, 2 5 0 35, 3 5 ହେଇଗଲା। 11ଟି ସଂଖ୍ୟା, 12ଟି ସଂଖ୍ୟା 12ଟି ପବରେ ରହିଗଲା। ପ୍ରଥମଟା 0, ଆଉ 11ଟି ଏଇଭଳି ଭାବରେ ରହିଲା, ଯେଉଁଟାକି ପ୍ରତି ମାସକୁ ସୂଚାଇଲା। ଜାନୁଆରୀ 0, ଫେବୃଆରୀ 3, ମାର୍ଚ୍ଚ 3, ଏପ୍ରିଲ 6, ମେ 1, ଜୁନ୍ ଆଉଥରେ କହିବା, ଜାନୁଆରୀ 0, ଫେବୃଆରୀ 3, ମାର୍ଚ୍ଚ 3, ଏପ୍ରିଲ 6, ମେ 1, ଜୁନ୍ 4, ଜୁଲାଇ 6, ଅଗଷ୍ଟ 2, September 5, October 0, November 3, December 5। 3 3 6 1 4 6 25 0 35। ବର୍ତ୍ତମାନ ଗୋଟିଏ ଉଦାହରଣ ନେଇ ଏହି ସମସ୍ୟାକୁ ସମାଧାନ କରିବା। ଆମ ଦେଶ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ଲାଭ କରିଥିଲା। ଏହି ଦିନଟି କି ବାର ପଡ଼ିଥିଲା? ଅର୍ଥାତ୍ 15/8/1947 ତାରିଖ କେଉଁ ବାର ପଡ଼ିଥିଲା? ଏଠାରେ ଆମର କ୍ୟାଲେଣ୍ଡର ଆରମ୍ଭ ଦିନ ଅର୍ଥାତ୍ 1/1/1 ତାରିଖ ଠାରୁ, ମାନେ 1 ମସିହା 1 ମାସ 1 ତାରିଖ ଠାରୁ 15 ତାରିଖ 8 ମାସ 1947 ତାରିଖ ପର୍ଯ୍ୟନ୍ତ ମୋଟ ଦିନ ସଂଖ୍ୟା ସ୍ଥିର କରି 7 ଦ୍ୱାରା ଭାଗ କଲେ ଭାଗଶେଷ ହେବ ବାରର କ୍ରମିକ ସଂଖ୍ୟା। ମୋଟ ଦିନକୁ ଦୁଇଟି ସୋପାନରେ ନିର୍ଣ୍ଣୟ କରାଯିବ। ପ୍ରଥମେ କ୍ୟାଲେଣ୍ଡର ଆରମ୍ଭ ଦିନ 1/1/1 ତାରିଖ ଠାରୁ ଆମର 1947 ମସିହାର ପୂର୍ବ ମସିହା 1946 ଶେଷ ଦିନ ଅର୍ଥାତ୍ 31/12/1946 ତାରିଖ ପର୍ଯ୍ୟନ୍ତ ମୋଟ ଦିନ ସ୍ଥିର କରାଯାଉ। 15/8/1900।
47 ଲେଖାଯାଉ। 1947ର ପୂର୍ବବର୍ତ୍ତୀ ମସିହା 1946। ତେଣୁ 1947ରୁ 1 ବିୟୋଗ କରି 1947, 1946 ନିର୍ଣ୍ଣୟ କରାଯାଉ। 1946କୁ 400 ଦ୍ୱାରା ଭାଗ କରି ଭାଗଶେଷ 346 ନିର୍ଣ୍ଣୟ କରାଯାଉ। 400 ଦ୍ୱାରା ଭାଗ କରିବାର କାରଣ, 400 ମସିହା ପରେ ଆଉ ନୂତନ କ୍ୟାଲେଣ୍ଡର ନାହିଁ, ସେଇ କ୍ୟାଲେଣ୍ଡର ବାରମ୍ବାର ପ୍ରଚଳିତ ହେଉଛି। ଅର୍ଥାତ୍ 401 ଅର୍ଥ 1 ମସିହା, 402 ଅର୍ଥ କେବଳ 2 ମସିହା, 445 ଅର୍ଥ କେବଳ 45 ମସିହା। ସେଇଭଳି 1946 ଅର୍ଥ 346 ମସିହା। ବର୍ତ୍ତମାନ 1 ମାସ 1 ତାରିଖ 1 ମସିହା ଠାରୁ ଡିସେମ୍ବର 31 1946 ପର୍ଯ୍ୟନ୍ତ ଟୋଟାଲ ଦିନ ସଂଖ୍ୟା 346 ହେବ। 346କୁ ତିନି ଥର ତଳକୁ ତଳ ଲେଖାଯାଉ। ପ୍ରଥମେ 346 1 ଦ୍ୱାରା ଭାଗ କରି 346 ଲେଖାଯାଉ। ବର୍ଷକ ଯଦି ଗୋଟିଏ ଦିନ ହୁଏ, ତେବେ 346 ବର୍ଷ ହେଉଛି 346 ଦିନ। ବର୍ଷକ ପ୍ରକୃତରେ 365 ଦିନ। 364 ହେଉଛି 7ର ଗୁଣିତକ। ତେଣୁ 365 7ର ଗୁଣିତକ ଠାରୁ 1 ଅଧିକ। ସେଥିପାଇଁ ବର୍ଷକୁ ଆମେ ଏକ ଦିନ ହିସାବ ନେଇପାରିବା। ତେଣୁ 346 ବର୍ଷ 346 ଦିନ। ଏଇ 346 ବର୍ଷରେ ଲିପ୍ ଇୟର 86ଟି ଅଛି, କାରଣ ପ୍ରତି 4 ବର୍ଷରେ ଗୋଟିଏ ଅଧିବର୍ଷ ହୁଏ। ତେଣୁ 346ରେ 86ଟି 4 ପୂର୍ଣ୍ଣଥର ଅଛି, ଅର୍ଥାତ୍ 86ଟି ଅଧିବର୍ଷ। କିନ୍ତୁ 346ରେ ତିନିଟି ଶତାବ୍ଦୀ ଅଛି, 100, 200, 300। ଏଇ ତିନିଟି ଶତାବ୍ଦୀ ଅଧିବର୍ଷ ନୁହେଁ। ତେଣୁ 86ରୁ 3 ବିୟୋଗ କରି 83 କରାଯାଉ। 346 ଦିନ, 86 ବିଯୁକ୍ତ 3, ଏସବୁ ମିଶିକି 429। ଅର୍ଥାତ୍ ବର୍ଷ ଆରମ୍ଭର 1 ତାରିଖ 1 ମାସ 1 ମସିହା ଠାରୁ 31/12/1946 ପର୍ଯ୍ୟନ୍ତ ମୋଟ ଦିନ 429 ହେଲା। ଦ୍ୱିତୀୟ ସୋପାନରେ ସେହି ବର୍ଷର ଉକ୍ତ ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 15/8/1947 ପର୍ଯ୍ୟନ୍ତ ଯେତେ ଦିନ ହେଉଛି, ମୋଟ ଦିନ ସହିତ ଯୋଗ କରାଯାଉ। କ୍ୟାଲେଣ୍ଡର ଆରମ୍ଭରୁ 31/12/1946 ପର୍ଯ୍ୟନ୍ତ ମୋଟ ଦିନ ସଂଖ୍ୟା 429। 1947 ମସିହା ଅଗଷ୍ଟ ମାସ 15 ତାରିଖର 15 ଦିନ, ଅଗଷ୍ଟ ପାଇଁ କୋଡ଼ ନମ୍ବର 2, କିମ୍ବା ଜାନୁଆରୀ ଠାରୁ ଜୁଲାଇ ପର୍ଯ୍ୟନ୍ତ 212 ଦିନ ଏଥିରେ ଯୋଗ କରାଯାଉ। 1947 ଅଧିବର୍ଷ ନୁହେଁ, ଫେବୃଆରୀ ମାସ 28 ଦିନ, ତେଣୁ 0 ଦିଆଯାଉ। ଯଦି ମସିହାଟି ଅଧିବର୍ଷ ହୋଇଥିବ, ତେବେ ମାର୍ଚ୍ଚ ମାସ ଠାରୁ 0 ପରିବର୍ତ୍ତେ 1 ଲେଖା ହେବ। ଏ ସମସ୍ତର ଯୋଗଫଳ ହେଲା 446। ଅର୍ଥାତ୍ କ୍ୟାଲେଣ୍ଡର ଆରମ୍ଭ 1 ତାରିଖ 1 ମାସ 1 ମସିହା ଠାରୁ 15 ତାରିଖ ଅଗଷ୍ଟ ମାସ 1947 ପର୍ଯ୍ୟନ୍ତ ମୋଟ ଦିନ 446। 446କୁ 7 ଦ୍ୱାରା ଭାଗ କଲେ ଭାଗଫଳ 63 ଓ ଭାଗଶେଷ 5 ବଳିବ। ଭାଗଶେଷ 5 ଯାହାକି ବାରର କୋଡ଼ ନମ୍ବର, ଶୁକ୍ରବାରର କୋଡ଼ ନମ୍ବର। ତେଣୁ 1947 ମସିହା ଅଗଷ୍ଟ ମାସ 15 ତାରିଖ ଶୁକ୍ରବାର ପଡ଼ିଥିଲା, ଜୟ ହିନ୍ଦ।